ବାପା ଚାଲିଗଲେ, କିନ୍ତୁ ବହୁତ ବଡ଼ ପରିବାର ଦେଇକି ଯାଇଛନ୍ତି। ଆଉ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ବିକାଶର ସ୍ୱପ୍ନ, ସେ ଜିନିଷ ସବୁବେଳେ କହୁଥିଲେ।
ଚର୍ଚ୍ଚା, ଆଲୋଚନା, ସମାଲୋଚନା ଏସବୁର ଘଟିଛି ଅନ୍ତ। ଝାରସୁଗୁଡ଼ା ମଙ୍ଗ କିଏ ଧରିବ, ତାକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ତାହାର ଗୋଟେ ପ୍ରକାର ସମାପ୍ତି ଘଟିଛି। ଆମେ ଏଇଥିପାଇଁ ଏକଥା କହୁଛୁ, କାହିଁକି ନା ଗତକାଲି ନବ ଦାସଙ୍କର ଶ୍ରଦ୍ଧାଞ୍ଜଳି ସଭା ହୋଇଥିଲା। ଏଥିରେ ଦୀପାଳି ଦାସ ଯେଉଁ ଭାଷଣ ଦେଇଥିଲେ, ସେଥିରୁ ଏହା ସ୍ପଷ୍ଟ ବାରି ହୋଇପଡ଼ିଥିଲା। ନବ ଦାସଙ୍କର ଦେହାନ୍ତ ପରେ ଝାରସୁଗୁଡ଼ା ବିଧାନସଭା ଆସନ ଖାଲି ପଡ଼ିଛି ଏବଂ ଏହାର ଆସନ କାହାର ହେବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ହେଲେ ଝାରସୁଗୁଡ଼ାର ପରବର୍ତ୍ତୀ ଉତ୍ତରାଧିକାରୀ ଦୀପାଳି ଦାସ ବୋଲି ଏବେ ଆଲୋଚନା ହେଉଛି, କାହିଁକି ନା ଗତକାଲି ଦୀପାଳିଙ୍କ ଭାଷଣ ସମସ୍ତଙ୍କ ମନରେ ଏଭଳି ଚିନ୍ତାଧାରା ଆଣିବାକୁ ବାଧ୍ୟ କରିଛି। ବାପା ଚାଲି ଯାଇଛନ୍ତି ସତ, କିନ୍ତୁ ବହୁତ ବଡ଼ ପରିବାର ଦେଇକି ଯାଇଛନ୍ତି। କେବେ ଭୁଲି ପାରିବୁ ନାହିଁ। ଏତେ ଲୋକ ଆମ ସାଙ୍ଗରେ ଅଛନ୍ତି, ଏତେ ଭଲ ପାଉଛନ୍ତି। ମୁଁ ଭାବିଥିଲି କେବଳ ମୁଁ ଅନାଥ ହୋଇଯାଇଛି, କିନ୍ତୁ ଅନେକ ଲୋକ ସେଇ ସମାନ କଥା କହୁଛନ୍ତି। ଏହାଠାରୁ ବଡ଼ କଥା କିଛି ନଥାଇପାରେ। ତାଙ୍କର ଏହି କେଇ ପଦ କଥା ପାଇଁ ଚର୍ଚ୍ଚା ହେଉଛି କି ନବଙ୍କ ସ୍ଥାନ ନେଇପାରନ୍ତି ଦୀପାଳି। ସେ ହିଁ ଝାରସୁଗୁଡ଼ାର ମଙ୍ଗ ଧରିବେ ବୋଲି ପରୋକ୍ଷରେ ଏକ ପ୍ରକାର ସ୍ପଷ୍ଟ ହୋଇଛି। Bureau report, Focus Plus.